ହେଲା ବସନ୍ତ ମହୋତ୍ସବର ମେଗା କ୍ରୀଡ଼ା ଉତ୍ସବ। ସମ୍ବର୍ଦ୍ଧିତ ହେଲେ 9 ଜଣ କ୍ରୀଡ଼ାବିତ୍। ଏକା ଦିନରେ ହେଲା କ୍ରିକେଟ ଓ କବାଡି ଟୁର୍ଣ୍ଣାମେଣ୍ଟ। ଚତୁର୍ଦ୍ଦଶ ରାଜ୍ୟସ୍ତରୀୟ ବଂଶଧାରା ବସନ୍ତ ମହୋତ୍ସବ ଅବସରରେ ଗୁଣପୁର କ୍ରୀଡ଼ା ପରିଷଦ ଦ୍ୱାରା ଆୟୋଜିତ ହେବାକୁ ଥିବା ବିଭିନ୍ନ କ୍ରୀଡ଼ା ଓ ଅନ୍ୟ ପ୍ରତିଯୋଗିତାଗୁଡ଼ିକ ଆଜି ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ଗୁଣପୁର କଲେଜ ଓ ଥାଇରାମା ମହିଳା ମହାବିଦ୍ୟାଳୟର ଏନ୍ସିସି ଛାତ୍ରଛାତ୍ରୀମାନେ ମଶାଲକୁ ଗ୍ରାମଦେବୀ ମନ୍ଦିରରୁ ସେବା ପଡ଼ିଆ ଯାଏଁ ଏକ ଶୋଭାଯାତ୍ରାରେ ନେଇଥିଲେ। ଏହି ମେଗା କ୍ରୀଡ଼ା ଉତ୍ସବର ଉଦ୍ଘାଟନୀ ଉତ୍ସବରେ ଉତ୍ସବ ପରିଚାଳନା କମିଟିର ସଭାପତି ତଥା ପୂର୍ବତନ ବିଧାୟକ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ପୌର ପରିଷଦର ଅଧ୍ୟକ୍ଷା ମମତା ଗୌଡ଼ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷା ଝିଲି ଶବର, ଜିଆଇଟି ବିଶ୍ୱବିଦ୍ୟାଳୟର ଉପସଭାପତି ଡକ୍ଟର ଚନ୍ଦ୍ରଧ୍ୱଜ ପଣ୍ଡା, ନବନିର୍ମାଣ ସମିତିର ସଭାପତି ଅକ୍ଷୟ ଦାସ, ବରିଷ୍ଠ ଆଇନଜୀବୀ ଉମା ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନେ ପ୍ରଥମେ କ୍ରୀଡ଼ା ପ୍ରତିଯୋଗିତାରେ କ୍ରୀଡ଼ା ପତାକା ଉତ୍ତୋଳନ କରି ଉଦ୍ଘାଟନ କରିଥିଲେ। କ୍ରୀଡ଼ା ପରିଷଦର ସମ୍ପାଦକ ସପନ ଦାସ ନିଜ ନିଜର ବିବରଣୀ ପ୍ରଦାନ କରିଥିଲେ। ଏହି ଅବସରରେ ଜିଲ୍ଲା ଓ ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଥିବା ଜିଲ୍ଲାର କ୍ରୀଡ଼ାବିତ୍ ଯଥା ମୁନା ଶବର, ଦିଲୀପ କୁମାର ଶବର, ସୁର୍ମିଆ ବଡ଼ରଇତ, ଦିଲୀପ ମିଣିଆକା, ଅଭିପ୍ସା ନାୟକ, ରାକେଶ ଦୀପ, ତ୍ରିଷା ପେରିସିକା, ଶ୍ରୁତି ପେରିସିକା, କରିଶ୍ମା ହିମିରିକାଙ୍କୁ କ୍ରୀଡ଼ା ଗୌରବ ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ଅତିଥିମାନେ ଏହିଭଳି କାର୍ଯ୍ୟକ୍ରମକୁ ସଫଳତାର ସହ କରିଆସୁଥିବାରୁ ଗୁଣପୁର ନବନିର୍ମାଣ ସମିତିକୁ ସାଧୁବାଦ ଜଣାଇବା ସହ ଏହି କ୍ରୀଡ଼ା ପ୍ରତିଯୋଗିତାର ସଫଳତା କାମନା କରିଥିଲେ। ଆଜି ସେବା ସମାଜ ପଡ଼ିଆଠାରେ ଗାଁ କବାଡ଼ି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିବା ବେଳେ ମିନି ଷ୍ଟାଡିୟମଠାରେ ସୋମନାଥ ପାତ୍ର ସ୍ମାରକୀ ଟେନିସ୍ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଛି। ବଂଶଧାରା କପ୍ ବଳରାମ ପଣ୍ଡା ସ୍ମାରକୀ ଲେଦର ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଜାନୁଆରୀ 18ରୁ ମିନି ଷ୍ଟାଡିୟମରେ ଅନୁଷ୍ଠିତ ହେବାକୁ ଥିବାବେଳେ ବିଭିନ୍ନ ଦିନରେ ବ୍ୟାଡମିଣ୍ଟନ, ଭଲିବଲ, ପାୱାର ଲିଫ୍ଟିଂ, ସଙ୍ଗୀତ, ନୃତ୍ୟ, ଝୋଟି ପ୍ରତିଭା ପ୍ରଦର୍ଶନୀ, ଗୀତ ଆବୃତ୍ତି, ସୃଜନୀ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ଆଜି ଉତ୍ସବ ପରିଚାଳନା କମିଟିର ସମ୍ପାଦକ ତଥା ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ସୁଦର୍ଶନ ଶବର, ଗୁଣପୁର ପୌର ପରିଷଦର ଉପାଧ୍ୟକ୍ଷ ଶିବପ୍ରସାଦ ଗୌଡ଼, ନବନିର୍ମାଣ ସମିତିର ସାଧାରଣ ସମ୍ପାଦକ ରଞ୍ଜିତ ପାଢ଼ୀ, ଉତ୍ସବ ପରିଚାଳନା କମିଟିର ଉପସଭାପତି ଏସ୍ ବାବା ପ୍ରସାଦ, କାର୍ଯ୍ୟକାରୀ ସଭାପତି କୈଳାସ ଦାସ, ରମେଶ ଲିମା, କାଉନସିଲର ପ୍ରମୋଦ ଦାସ, ସାନ ବାଉଇ, କମଳାକାନ୍ତ ଖୁଣ୍ଟିଆ, ରାମ ପଣ୍ଡା, ଏଲ୍ଟି ସସ୍ମିତା ବାଉଇ, ଅଧ୍ୟାପିକା ଶର୍ମିଳା ସାମନ୍ତରାୟ, ନନ୍ଦିନୀ ପଣ୍ଡା, ସୁନୀଲ ଗୌଡ଼, କାଳି ଦାସ, ବିଷ୍ଣୁ ପଣ୍ଡା, ବିଟିବି ରାବଣ ମୂର୍ତ୍ତି, ଆଡ଼ିଆ ଶବର, ଜୟଦେବ ପଣ୍ଡା, ଲକ୍ଷ୍ମୀ ମହାଙ୍କୁଡ଼, ଲାଲୁ କର, ରବି କୁମାର, ଶିବା ଡାକୁଆ, ତରୁଣ କାର୍ଯ୍ୟ ପ୍ରମୁଖ ଯୋଗ ଦେଇଥିଲେ। ନବନିର୍ମାଣ ସମିତିର ଉପସଭାପତି ଉମା ଦାସ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ କ୍ରୀଡ଼ା ଗୌରବ ପ୍ରଦାନ କାର୍ଯ୍ୟକ୍ରମର ସଂଯୋଜନା ସୁନୀଲ ଗୌଡ଼ କରିଥିଲେ ଓ ପରିଶେଷରେ ଆବାହକ ରାଜେଶ ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ। ବିଭିନ୍ନ ଶିକ୍ଷାନୁଷ୍ଠାନ କ୍ରୀଡ଼ା ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଏହି କ୍ରୀଡ଼ାକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଇପିଲି ସାବରିସଙ୍କ ରିପୋର୍ଟ, ଚିତ୍କାର ନ୍ୟୁଜ୍।